ଓଡ଼ିଶାର ଗଣପର୍ବ ରଜକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ବୁଲିଯିବା ଆମ ଗାଁ ଏବଂ ଆମ ମୋ ସାଙ୍ଗସାଥିମାନଙ୍କ ସହିତ କେମିତି ମୁଁ ରଜକୁ ସେଲିବ୍ରେସନ୍ କରୁଛି ଏବଂ ଗାଁରେ କେମିତି କ'ଣ ରଜକୁ ଆମର ପିଲାମାନେ ବହୁତ ଧୁମଧାମର ସହକାରେ ସେଲିବ୍ରେସନ୍ କରୁଛନ୍ତି। ଆସନ୍ତୁ ଆମେ ବୁଲିଯିବା ଏବଂ ଦେଖିବା ସେମାନେ କେତେ ମଜା ନେଉଛନ୍ତି। ଆମ ଗାଁରେ ବହୁତ ସୁନ୍ଦର ଭାବରେ କୁନି କୁନି ପିଲାମାନେ ରଜ ଦୋଳି ଲଗେଇଛନ୍ତି ଏବଂ ବହୁତ ସୁନ୍ଦର ସୁନ୍ଦର ଗୀତ ବଜାଉଛନ୍ତି। ଗୀତର ତାଳେ ତାଳେ ପିଲାମାନେ ଝୁମି ଯାଉଛନ୍ତି ଏବଂ ଦୋଳି ଖେଳିବାକୁ ବହୁତ ବହୁତ ଭଲ ପାଉଛନ୍ତି। ତା ସହିତ ମଧ୍ୟ ଆମର ଯୁବପିଢ଼ି ବି କୌଣସି ଗୁଣରେ କମ୍ ନୁହଁ। ସେମାନେ ଦେଖିଲେ ଝିଅମାନେ ଯେତେବେଳେ ଦୋଳି ଖେଳିବେ, ଆମେ ତାଙ୍କ ସହ ଖେଳିବୁ। ତାକୁ ଦେଖି ସେମାନେ ବି ମଧ୍ୟ ତାଙ୍କର ଖେଳକୁ ଆଗେଇ ନେଇଛନ୍ତି। ରଜ ସହିତ, ରଜ ଖେଳ ସହିତ କ୍ରିକେଟ ଖେଳରେ ବି ସେମାନେ ମାତିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେମାନେ ତାଙ୍କର କ୍ରିକେଟ ଖେଳ ଖେଳୁଛନ୍ତି, କମ୍ପିଟିସନ୍ ମଧ୍ୟ କରୁଛନ୍ତି ଏବଂ ଝୁମି ଯାଉଛନ୍ତି ତାଙ୍କର ଝିଅମାନେ ଲଗେଇଥିବା ତାଙ୍କ ଗୀତର ତାଳେ ତାଳେ। ଆଉ ଝିଅମାନେ, କୁନି କୁନି ଛୋଟ ପିଲାମାନେ, ସ୍ତ୍ରୀ ଲୋକମାନେ, ବହୁତ ଲୋକମାନେ ରୁଣ୍ଡ ହେଇ ରଜକୁ ବହୁତ ସୁନ୍ଦର ଭାବରେ ସେଲିବ୍ରେସନ୍ କରୁଛନ୍ତି ଏବଂ ମଜା ନେଉଛନ୍ତି। ରଜକୁ ସ୍ୱାଗତ, ପୁଣି ନୂତନ ବର୍ଷ ପାଇଁ ସେମାନେ କିଛି ପ୍ରିପାରେସନ୍ ବି କରୁଛନ୍ତି। ଏ ହେଉଛି ଆମ ଗାଁର ବହୁତ ସୁନ୍ଦର ଭାବରେ ରଜ ମନାଯାଉଛି। କୁନି କୁନି ପିଲାମାନେ ବି ସେମାନେ ସବୁବେଳେ ଯେ ଦୋଳି ଖେଳିବେ ତାଙ୍କୁ ସେଇଟା ହିଁ ଭଲ ଲାଗୁନି। ସେମାନେ ତାପରେ କ'ଣ କରୁଛନ୍ତି, ତାଙ୍କର କିଛି ଗୀତ ଲଗେଇ ନାଚୁ ବି ଛନ୍ତି। ତାଙ୍କର ମାଆ ମାନେ ତାଙ୍କୁ ଛିଡ଼ା ହେଇ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସେମାନେ ନାଚ କରୁଛନ୍ତି ଏବଂ ତା ସହିତ ସେମାନେ ଆସିଛନ୍ତି ଦୋଳି ବି ଖେଳିବାକୁ। ସବୁ ଖାଲି ପିଲାମାନେ ନୁହଁ, ତାଙ୍କ ସହିତ ସ୍ତ୍ରୀ ଲୋକମାନେ ବହୁତ ଦୂର ଦୂରରୁ ଆସି ସେମାନେ ଦୋଳି ଖେଳୁଛନ୍ତି। ଗାଁରେ ସବୁ ଦୂର ଦୂରରେ ବାହାରିଥିବା ସବୁ ଝିଅମାନେ ବି ଆସିଛନ୍ତି। ରଜକୁ କେତେ ସୁନ୍ଦର ଭାବରେ ସେମାନେ କାଟିବା ପାଇଁ ଆସିଛନ୍ତି। ଖରା ହେଲେ ବି ଖରାକୁ ଖାତିର ନ କରି ସେମାନେ ଆସିଛନ୍ତି। ଏଇ ତ ହେଉଛି ଭାଇଚାରାର ପରମ୍ପରା, ଏଇ ତ ହେଉଛି ଆମ ଓଡ଼ିଆ ମାଟି ପାଣି ପବନର କଥା, ଯିଏକି ଆମେ ଯେତେ ଦୂରରେ ଥିଲେ ବି ଟାଣି ଆଣେ ତା'ର ନିଜ ଜନ୍ମ ମାଟିକୁ। ସେଇ ମାଟି ମା କୋଳରେ ଟିକେ ଖେଳିଲେ, ଟିକେ ବୁଲିଲେ, କାହିଁକି କେଜାଣି ଜୀବନରେ ଅନେକ ଶାନ୍ତି ମିଳେ, ଅନେକ ଆପଣାର ମିଳେ। ସେଇଥିପାଇଁ ରଜ ତ ସବୁବେଳେ ସ୍ପେଶାଲ। ଆଜି ରଜ କାଲି ଥିଲା, ଆଜି ଅଛି ଆଉ ଆଗକୁ ମଧ୍ୟ ରହିବ।
DJ, DJ, Shubham, Shubham.
ରଜଟା ଯେ କେବଳ ପିଲାମାନଙ୍କ ପାଇଁ ସେଇଟା ନୁହେଁ। ଦେଖନ୍ତୁ, ବୁଢ଼ୀ ମା ମାନେ ବି କେତେ ସୁନ୍ଦର ଭାବରେ ରଜ ପାଳନ କରୁଛନ୍ତି। ଆମେମାନେ ସମସ୍ତେ ଆସି ତାଙ୍କ ସହିତ କେତେ ସୁନ୍ଦର ଭାବରେ ରଜ ପାଳନ କଲୁ, ପୋଡ଼ପିଠା ମଧ୍ୟ ଖାଇଲୁ ଏବଂ ପୁରୁଣା ସାଙ୍ଗସାଥିମାନଙ୍କର ସହିତ ଯେତେବେଳେ ଭେଟ ହେଇଯାଏ, ତା'ର ମଜା ବି ମଧ୍ୟ ନିଆରା। ଟିକେ ଗାଁରେ ବୁଲିବା, ସାଙ୍ଗସାଥି ସହିତ ମନ ଖୋଲା କଥା ହେବା, ତା'ର ମଜା ସତରେ ବହୁତ ନିଆରା। ଗାଁରେ ଯେତେବେଳେ ଆସିଯାଏ, ଛୋଟ ପିଲା ସଜେଇ ହେବାକୁ ବେଶୀ ଭଲ ପାଆନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜେଇ ହେଇ ରଜର ମଜା ନେଉଛି କୁନି କୁନି ପିଲାମାନେ। ଏବଂ ରଜ ସାଙ୍ଗେ ସାଙ୍ଗେ ମନର ଭାବ ଯେତେବେଳେ ପ୍ରକାଶ ପାଏ, ପୁରୁଣା ଜାଗାକୁ ଯେତେବେଳେ ବୁଲିଯାଉ, ଏଇଟା ହେଉଛି ଆମ ଗାଁ ବିଲ। ସେଇ ବିଲ ପାଖାପାଖି ଦୋଳି ବହୁତ ଗୁଡ଼ିଏ ଲାଗିଛି ଏବଂ ସେଇ ଜାଗାରେ ଆମର ସ୍କୁଲ ମଧ୍ୟ ଅଛି। ସେ ସ୍କୁଲ ପାଖରେ, ସେଇ ସ୍କୁଲରେ ଆମେ ପଢ଼ୁଥିଲୁ, ପିଲାଦିନର ସ୍କୁଲ। ଯେତେବେଳେ ଯାଇଛୁ ଆଜି, ସତରେ ବହୁତ ମଜା ଲାଗିଲା, ବହୁତ ସ୍ମୃତି ମନେ ପଡ଼ିଲା। ଏ ପିଲାମାନେ ଛୋଟ ଛୋଟ ପିଲାମାନେ ଖେଳିବାକୁ କେତେ ଆଗ୍ରହ, ମାନେ ଟିକେ ବି ଦୋଳି କାହାକୁ ଛାଡ଼ିବାକୁ ନାହିଁ। ବୁଢ଼ୀ ଲୋକଠୁ ଆରମ୍ଭ କରି ପୁରା କୁନି କୁନି ପିଲା ଗୁଡ଼ାକ, ସେମାନେ କେମିତି ଖେଳିବା ପାଇଁ ଏତେ ଆଗ୍ରହ ଯେ ଆମେ ଆଗେ ଖେଳିବୁ। ଯାହା ବି ହଉ, ପିଲାମାନେ ଜଣକ ପରେ ଜଣେ ଖେଳାଇବାକୁ ପ୍ରସ୍ତୁତ ଏବଂ ପୁଅ ପିଲାମାନେ ସେମାନଙ୍କର ଖେଳରେ ବି ମସଗୁଲ। କିଏ କାହା ପାଇଁ ମାନେ ଖାମତି ନୁହଁ, ସମସ୍ତେ ସମସ୍ତଙ୍କ କାମରେ ପୁରା ମସଗୁଲ ଏବଂ ତା ସହିତ ଟିକେ ଗୀତ, ନାଚ ଏସବୁ ମଧ୍ୟ ଚାଲିଛି। କୁକୁର ବି ବୁଲି ଆସିଛି ବୋଧେ ଖେଳ ଦେଖିବା ପାଇଁ, ନାଇଁ? ବହୁତ ସୁନ୍ଦର, ବହୁତ ସୁନ୍ଦର। ଦେଖନ୍ତୁ, ଏତେ ସୁନ୍ଦର ଭାବରେ ରଜକୁ ସେଲିବ୍ରେସନ୍ କରୁଛନ୍ତି, ମାନେ ଛାଡ଼ିକି ଯିବା ପାଇଁ ତ ଇଚ୍ଛା ହେଉନି। ତଥାପି ଆମେମାନେ ସମସ୍ତେ ଆସିଛୁ, ଯିବାକୁ ତ ନିଶ୍ଚୟ ପଡ଼ିବ, ନହେଲେ ଏତେ ସମୟ ତ ରହିହେବନି। ରଜର ମଜା ଆଉ କେଉଁଠି ନାହିଁ। ମୋ ଗାଁ ସବୁବେଳେ ସୁନ୍ଦର ଥିଲା, ସୁନ୍ଦର ଅଛି ଆଉ ସୁନ୍ଦର ରହିବ। ଏ ଭାଇଚାରା ବି ମଧ୍ୟ ରହୁ। ମୋର ସାଙ୍ଗସାଥି, ମୋ ପିଲାମାନେ, ସେମାନେ ବି ମଧ୍ୟ ରଜକୁ ବହୁତ ମାତ୍ରାରେ ସେଲିବ୍ରେସନ୍ କରନ୍ତୁ। ଏତିକି ମୋତେ ଖୁସି ଲାଗୁଛି ଯେ ମୋ ଗାଁ ମୋ ପାଇଁ ସବୁବେଳେ ଗର୍ବ ଏବଂ ଗାଁ ପାଇଁ ମୁଁ ବି ମଧ୍ୟ ଗର୍ବ ଅନୁଭବ କରେ। ଖୁସି ଲାଗେ ମୋ ଗାଁକୁ ଆସିଲେ। ସେ ଆତ୍ମୀୟତା ଏବେ ବି ଅଛି। ଟିକେ ମଉଳି ଗଲେ ବି ସେଇ ହିସାବରେ ମଉଳିନି,